କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗି ଚୌଦ୍ୱାର ବ୍ଲକର ତିନୋଟି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ଟାଙ୍ଗି ବ୍ଲକ ପାଖରୁ ଆଜି ଶେଷ ଦିନରେ ମାଗୁରା ଧାନମଣ୍ଡଳ ପଞ୍ଚାୟତରୁ ଆରମ୍ଭ ହୋଇ ଗୋବିନ୍ଦପୁର ଜରିପଡ଼ାର କଣିଠାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ତିନୋଟି ପଞ୍ଚାୟତରେ ଘର ଘର ବୁଲି ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଶତାଧିକ ବିଜୁ ଜନତା ଦଳର ମହିଳା, ଯୁବକ, ଛାତ୍ର ସଂଗଠନ କର୍ମୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ସେଠୀ, ବ୍ଲକ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ପୂର୍ବତନ ସରପଞ୍ଚ ସୁବୋଧ ନାୟକ, ସରପଞ୍ଚ ନିବାସ ପାଣ୍ଡବ ଓ ଜନ୍ମଜୟ ଖିଲାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି, ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ ଆପଣଙ୍କର ଆଜି ଯେଉଁ ସଭା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଆମର ପ୍ରିୟ ନେତାଙ୍କ ନିର୍ଦ୍ଦେଶରେ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆମେ ଗାଁ ଗାଁ, ଘର ଘର ବୁଲୁଛୁ। ପ୍ରତ୍ୟେକ ଘରର ସମସ୍ୟା, ପ୍ରତ୍ୟେକ ଗାଁର ସମସ୍ୟା ଯାହା ସମାଧାନ ହେଇଛି ବିଜୁ ନବୀନ ବାବୁଙ୍କ ନେତୃତ୍ୱରେ, ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ, ବାକି ଅଛି ତାହା ସବୁ ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ପାଖରେ ଆମେ ସହମତି ହେଇଛୁ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି, ସମାନ୍ତରାଳ ଭାବରେ ଆଉ ଜଣେ ବ୍ୟକ୍ତି ଏ ଯେଉଁ କରୁଛନ୍ତି ପଦଯାତ୍ରା, ଆ ଉପରେ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳର ଲୋକପ୍ରିୟତା ଆମ ଅଞ୍ଚଳରେ ଏତେ ବଢ଼ିଛି, 80 ଭାଗରୁ ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳ ପଛରେ ଛିଡ଼ା ହେଇଛନ୍ତି। ଆର ଇଏ ନେଇ, ସୁଯୋଗ ନେଇ କିଛି ଅସାମାଜିକ ଲୋକ, କିଛି ଗଞ୍ଜେଇ, ମଦ, ଚୋର ବେପାରୀ, ସେମାନେ ତାଙ୍କ ବ୍ୟବସାୟକୁ ବଞ୍ଚାଇବା ପାଇଁ ଏଠି ପଦଯାତ୍ରା କରୁଛନ୍ତି। ଉପରେ CMO ଅଫିସରେ ଏ କଥା ଭଲ ଭାବେ ଜଣାଅଛି, ଯେଉଁମାନେ ଗଞ୍ଜେଇ, ମଦ, ଅଫିମ ବିକୁଥିଲେ, ଆଜି ନେତା ହେବାକୁ ଗୋଟେ ପଇସା ହେଲା ପରେ ପଦଯାତ୍ରା କରୁଛନ୍ତି। ଏ କଥାକୁ ସାଧାରଣ ଲୋକ ଜାଣିଛନ୍ତି, ଏ କଥାକୁ CMO office ବି ଜାଣିଛି।
ଯେ ଆପରେ ଆପଣ କ'ଣ ମାନେ କାର୍ଯ୍ୟକ୍ରମ ନେବ ଦଳ ତରଫରୁ କ'ଣ?
ବିଜୁ ଜନତା ଦଳ ଟାଙ୍ଗି ସାଲେପୁରରେ ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ଦୃଢ଼ ଭାବେ ଅଛି। ଗତ ବିଧାନସଭା ନିର୍ବାଚନରେ ଆମେ ଯେତିକି ଭୋଟରେ ଜିତିଥିଲୁ, ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଏଥର ଆମେ ଜିତିବୁ। କୌଣସି ଶକ୍ତି ନାହିଁ ତାକୁ ଅଟକେଇ ପାରିବ ନା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆଜି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଆଜି ସମାପ୍ତ ହେଲା। ପାଖାପାଖି 43ଟି ପଞ୍ଚାୟତ ଆମେ ଅତିକ୍ରମ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବାର୍ତ୍ତା, ସମସ୍ତ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତା ସୁଫଳ ଟାଙ୍ଗି ସାଲେପୁରବାସୀ ପାଇବେ, ତାର ମୁଖ୍ୟ ଆଭିମୁଖ୍ୟ। ଆ ସହିତ ମଧ୍ୟ ଯେଉଁ ସମସ୍ୟା ରହିଛି ଆମ ଅଞ୍ଚଳରେ, ସେ ସମସ୍ୟା ଯାହା ଆମ ଆଖି ଆସିଲା, ତାର ମଧ୍ୟ ସମାଧାନ ରାସ୍ତା ବାହାର କରାଯିବ ଏବଂ ତା ସହିତ ବିଜୁ ଜନତା ଦଳର ସଂଗଠନ କିପରି ଭାବରେ ଅଧିକ ଭାବରେ ଶାଣିତ ହେବ, ଶକ୍ତିଶାଳୀ ହେବ ଏବଂ କର୍ମୀ ନେତା ଭିତରେ ସମ୍ପର୍କ ନିବିଡ଼ ହେବ, ଏହା ମୁଖ୍ୟ ଆଭିମୁଖ୍ୟ।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।